ଆଜିକାଲି ବ୍ଲଡ୍ ପ୍ରେସର ବା ରକ୍ତଚାପ ସାଧାରଣ ହୋଇଗଲାଣି। ପୂର୍ବରୁ ବୟସ୍କ ବ୍ୟକ୍ତିମାନେ ରକ୍ତଚାପର ଶିକାର ହେଉଥିଲେ, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯୁବବର୍ଗ ଏହାର ଅଧିକ ଶିକାର ହେଉଛନ୍ତି। ଏବେ ଆମେ କହୁନୁ, ଏମ୍ସର ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଭାରତୀୟ ଯୁବବର୍ଗ ଅଧିକ ରକ୍ତଚାପ ଜନିତ ରୋଗର ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ସହରାଞ୍ଚଳ ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଛନ୍ତି। ଅତ୍ୟଧିକ ଟେନସନ୍, କାର୍ଯ୍ୟଭାର ଯୋଗୁଁ ଆଜିକାଲିର ଯୁବବର୍ଗ ରକ୍ତଚାପର ଶିକାର ହେଉଥିବା ଅଧ୍ୟୟନରୁ କୁହାଯାଇଛି। ତେବେ କିଛି ସରଳ ପଦକ୍ଷେପ ନେଲେ ଏହାର ଉପଚାର ହୋଇପାରିବ, ନହେଲେ ରକ୍ତଚାପ ଜଣେ ବ୍ୟକ୍ତିକୁ ବିଭିନ୍ନ ରୋଗର ଆକ୍ରାନ୍ତ କରିପାରେ। ରକ୍ତଚାପରେ ଯୁବବର୍ଗ ସାମାନ୍ୟ ରକ୍ତଚାପ 120/80 ରହିବା ଦରକାର। 120କୁ ସିଷ୍ଟୋଲିକ୍ ପ୍ରେସର ବା 80କୁ ଡିଷ୍ଟୋଲିକ୍ ପ୍ରେସର ମଧ୍ୟ କୁହାଯାଏ। ସପ୍ତାହରେ 3ରୁ 4 ଥର ରକ୍ତଚାପ 140/90 ରହିଲେ ଏହାକୁ ଉଚ୍ଚ ରକ୍ତଚାପ କୁହାଯାଏ। ଉଚ୍ଚ ରକ୍ତଚାପ ପୂର୍ବରୁ ପୁରୁଷ, ବୃଦ୍ଧ ଏବଂ ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ତାହା ମହିଳା ଓ ଯୁବବର୍ଗଙ୍କ ଭିତରେ ଅଧିକ ଦେଖିବାକୁ ମିଳୁଛି। ହୃଦୟଜନିତ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଏବଂ କିଡନୀ ରୋଗର ବଡ଼ ଲକ୍ଷଣ ହେଉଛି ରକ୍ତଚାପ। WHO report ଅନୁଯାୟୀ 50%ରୁ ଅଧିକ ଷ୍ଟ୍ରୋକ୍ ବା ପାରାଲିସିସ୍ର କାରଣ ହେଉଛି ଉଚ୍ଚ ରକ୍ତଚାପ। ଏହା ସହ 45ରୁ ଅଧିକ ପ୍ରତିଶତ ହୃଦଘାତର କାରଣ ମଧ୍ୟ ଉଚ୍ଚ ରକ୍ତଚାପ। ଭାରତୀୟ ସହରାଞ୍ଚଳରେ 20% ଏବଂ ଗ୍ରାମାଞ୍ଚଳରେ 30% ଲୋକଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି। କାର୍ଯ୍ୟାଳୟରେ କାମ କରିବାରେ ଧୂମ୍ରପାନ କରିବା ହୋଇପାରେ ଏହାର ଘାତକ। ରକ୍ତଚାପରେ ନିୟନ୍ତ୍ରଣ କରିବା ପାଇଁ ସପ୍ତାହରେ 5 ଦିନ 30 କିଲୋମିଟର ଚାଲିବା ଦରକାର। ଏହା ବ୍ୟତୀତ ସନ୍ତରଣ କିମ୍ବା ସ୍ଲାଇଡିଂ କରିବା ଦ୍ୱାରା ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଯୋଗ ଦ୍ୱାରା ମଧ୍ୟ ରକ୍ତଚାପ ନିୟନ୍ତ୍ରିତ କରାଯାଇପାରିବ। କିନ୍ତୁ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ କିଛି ଆସନ ନିଷିଦ୍ଧ ରହିଛି। ଉଚ୍ଚ ରକ୍ତଚାପ ଅଧିକ ଥିଲେ ଲୁଣ କମ୍ ଖାଆନ୍ତୁ। ତାଜା ଫଳ ଏବଂ ପନିପରିବା ଖାଇବା ଦ୍ୱାରା ମଧ୍ୟ ନିୟନ୍ତ୍ରିତ ହୋଇଥାଏ ରକ୍ତଚାପ। ଥରେ ରକ୍ତଚାପ ଔଷଧ ସେବନ କଲେ ଏହାକୁ ଛାଡ଼ିବା କଷ୍ଟକର ହୋଇପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।